ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ଅଲରେଡ଼ି ରାସ୍ତାରେ ଅଛୁ, ନ୍ୟୁ ଜର୍ସିରୁ ନ୍ୟୁୟର୍କକୁ ଯାଉଛୁ। ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହିଛି ଯେ ଆମେ ନ୍ୟୁ ଇୟର୍ର ଲାଇଟ୍ ଶୋ ଦେଖିବା ପାଇଁ ନିଉୟର୍କ ଯାଉଛୁ। ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଏଇଟା ସନ୍ଧ୍ୟା ସମୟର ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ, ମାନେ ବାହାର ଦୃଶ୍ୟ ଆପଣ ଉପଭୋଗ କରନ୍ତୁ। ଏଇ ରାସ୍ତାରେ ଯିବା ସମୟରେ ମାନେ ମୁଁ ଗୋଟେ ବସ୍ ଦେଖିଲି, ତ ଆପଣମାନଙ୍କୁ ବି ସେଇଟା ଦେଖାଉଛି ଯେ ମାନେ ଆମେରିକାର ବସ୍ଟା କେମିତି, ସେଇଟା ବି ଆପଣ ଦେଖିନିଅନ୍ତୁ ଏବଂ ଏହି ରାସ୍ତାରେ ଯାଉଥିବା ସମୟର ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରନ୍ତୁ। New Jersey to New York car journey. ତେବେ ଦର୍ଶକ ବନ୍ଧୁ, ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଟୋଲ୍ ଗେଟ୍ ଆସିଯାଇଛି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ତ ଆମେ ଏଠି ଟୋଲ୍ ଗେଟ୍ରେ ମାନେ ଆପଣ ଚାହିଁଲେ କ୍ୟାସ୍ ପେମେଣ୍ଟ ବି କରିପାରନ୍ତି ୟା ଫିର୍ ଇଜି ପାସ୍, ମାନେ ଅଟୋମେଟିକ୍ ଆପଣଙ୍କର ଫଟୋ, ମାନେ କ୍ୟାମେରା ସବୁ ଲାଗିଛି, ଆପଣ ଦେଖିପାରୁଥିବେ। ଆପଣଙ୍କ କାର୍ ଯେତେବେଳେ ୟା ଭିତରେ ଦେଇକି ପାସ୍ କରିବ, ସେତେବେଳେ ମାନେ ସେ ଫଟୋ ଉଠେଇ ନେବ ଏବଂ ଯେତିକି ପଇସା କାଟିବା କଥା, ମାନେ ତାର ଗୋଟେ ଆପଣ ଆକାଉଣ୍ଟ କରିଥିବେ ଇଜି ପାସ୍ରେ, ସେ ପଇସା ଅଟୋମେଟିକ୍ ମାନେ କାଟିଦେବେ ଆପଣଙ୍କର ଆକାଉଣ୍ଟରୁ ୟା ଫିର୍ ଆପଣଙ୍କୁ ଗୋଟେ ବିଲ୍ ପଠାଇବେ। ଯାହା ବି ହଉ, ଆପଣଙ୍କୁ ଆଉ ସେଠି ରହିକି ମାନେ କ୍ୟାସ୍ ପେମେଣ୍ଟ କରିବାକୁ ପଡ଼ିବନି। ଯଦି ଆପଣମାନେ ଚାହୁଁଛନ୍ତି କ୍ୟାସ୍ ପେମେଣ୍ଟ କରିବା ପାଇଁ, ତେବେ ବି ଆପଣ କରିପାରିବେ। କିନ୍ତୁ ଆମ ପାଖରେ ଯେହେତୁ ଇଜି ପାସ୍ ଥିଲା, ତ ସେ କ୍ୟାମେରା ଫଟୋ ଉଠେଇ ନେଇଛି, ତ ଅଲରେଡ଼ି ଆମ ଆକାଉଣ୍ଟରୁ, ଇଜି ପାସ୍ ଆକାଉଣ୍ଟରୁ ପଇସା ସେ କାଟି ନେଇଥିବ, ଯେତିକି ବି ଟୋଲ୍ ଚାର୍ଜ ଥିବ। ତ ଏକ୍ଜାକ୍ଟଲି ଏଇ ଜାଗାର ଟୋଲ୍ ଚାର୍ଜ ତ ମୁଁ ଜାଣିନି, କାରଣ ରାସ୍ତାଘାଟରେ ଏମିତି ଯିବା ଆସିବା ବେଳେ ତ ବହୁତ ଗୁଡ଼ିଏ ଟୋଲ୍ ପଡ଼ିବ, ତ ସବୁଗୁଡ଼ିକର ମାନେ କେତେ ଚାର୍ଜ ପଡ଼ୁଛି ସେଇଟା ମୁଁ ଜାଣିନି। ବଟ୍ ଯେଉଁ ଫେମସ୍ ବ୍ରିଜ୍ ଗୁଡ଼ା ଆସିବ ଆଉ ଫେମସ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନ୍ୟୁୟର୍କ ସିଟିର ଗୋଏଥାଲ୍ସ ବ୍ରିଜ୍ ଉପରେ ଦେଇ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ତାର ଇନଫର୍ମେସନ୍ ଆପଣ ମୋ ସ୍କ୍ରିନ୍ରେ ଦେଖନ୍ତୁ, ଭିଡ଼ିଓରେ ମୁଁ ତାର ସମସ୍ତ ଇନଫର୍ମେସନ୍ ଦେଇଦେଇଛି। ଗୋଏଥାଲ୍ସ ବ୍ରିଜ୍ ଉପରେ କ'ଣ, କେଉଁଠି ସେ ଲୋକେଟ୍ କରୁଛି ଆଉ କାହା ନାଁରେ ହେଇଛି, କ'ଣ ହେଇଛି, ସେସବୁ ଆପଣ ଇନଫର୍ମେସନ୍ ଆପଣ ସ୍କ୍ରିନ୍ରୁ ପାଇପାରିବେ। ଆଉ ମାନେ ବ୍ରିଜ୍ର ଲେନ୍ଥ କେତେ, କେତେ ଟୋଲ୍ ଚାର୍ଜ ପଡ଼ୁଛି। ତ ଆମେ ତ ଯେମିତି ପୂର୍ବରୁ କହିଲି କି ଆମେ କ୍ୟାସ୍ରେ ପେ କରୁନୁ, ଆମେ ଇଜି ପାସ୍ରେ ପେ କରୁଛୁ। ତ ଆପଣ ଯଦି ମାନେ କ୍ୟାସ୍ରେ ପେ କରିବେ, ତାହେଲେ $16 ଦେବେ, ଆଉ ଯଦି ଇଜି ପାସ୍ ତାହେଲେ $13.75 ସେମାନେ କାଟୁଛନ୍ତି ବୋଲି ତ ଇନଫର୍ମେସନ୍ ଅଛି। ତ ଫାଇନାଲି କେତେ କାଟିଛନ୍ତି, କ'ଣ କାଟିଛନ୍ତି, ସେଇଟା ତ ବିଲ୍ ଆସିଲେ ହିଁ ଜଣାପଡ଼ିବ। ତ ଆମେ ସେ ବ୍ରିଜ୍ଟା କ୍ରସ୍ କରିସାରିଲୁଣି, ଏବେ ଆମେ ଆଗକୁ ବଢ଼ୁଛୁ। ବନ୍ଧୁ, ଏବେ ଯେଉଁ ଦୂରରୁ ଲାଇଟ୍ରେ ସଜା ହେଇକି ଚକମକ କରୁଥିବା ଯେଉଁ ବ୍ରିଜ୍ଟି ଦେଖାଯାଉଛି, ସେଇଟା ହେଉଛି ନ୍ୟୁୟର୍କର ବ୍ରୁକଲିନ୍ ବ୍ରିଜ୍। ତ ଆମେ ସେଇ ବ୍ରିଜ୍ ପାଖକୁ ଯିବା ଆଉ ତାରି ଉପରେ ଦେଇକି ହିଁ ଯିବା। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିବା।
ଦର୍ଶକ ବନ୍ଧୁ, ଏହି ବ୍ରୁକଲିନ୍ ହେଉଛି ନ୍ୟୁୟର୍କର କେବଲ୍ ଷ୍ଟେଡ୍ ବ୍ରିଜ୍। ପୁରା କେବଲରେ ତିଆରି ହେଇଛି। ଆପଣ ଏଇ ବ୍ରିଜ୍ଟା ବହୁତ ହି ଇଣ୍ଟରେଷ୍ଟିଂ ବ୍ରିଜ୍। କେବେ ଯଦି ହୁଏ ଦିନବେଳା ମଧ୍ୟ ମୁଁ ଆପଣଙ୍କୁ ଏଇ ବ୍ରିଜ୍ ଉପରେ ଆଣିବି। ଦିନବେଳା କ'ଣ କ୍ଲିଅରଲି ଆପଣ ଟିକେ ଆଟଲିଷ୍ଟ ଟିକେ ଦେଖିପାରିବେ। ଯାହା ବି ହେଉ, ରାତିରେ ତମେ ଆସିଛି, ରାତିରେ ହିଁ ସେଇ ବ୍ରୁକଲିନ୍ ବ୍ରିଜ୍ର ଭ୍ୟୁଟା ଆପଣ ଏନ୍ଜୟ କରନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଇଏ ହେଉଛି 137 ବର୍ଷର ପୁରୁଣା ବ୍ରିଜ୍। ଆଉ ଏଇ ବ୍ରିଜ୍ରେ ଯିବାକୁ କୌଣସି ଆପଣଙ୍କୁ ଟୋଲ୍ ଚାର୍ଜ ଦେବାକୁ ପଡ଼ିବନି। ଏଇଟା ପୁରା ଫ୍ରି, ଯିବା ଆସିବା ପୁରା ଫ୍ରି। ବାଏ କାର୍ ହଉ ବା କୌଣସି ଭେହିକିଲ୍ ସାହାଯ୍ୟରେ ହଉ କିମ୍ବା ଚାଲିକି ହଉ, ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବନି ବା ଟୋଲ୍ ଫି ଦେବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ, ଆପଣ ମୋ ସହିତ ଏଇ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନ୍ୟୁୟର୍କର ମନାଟନ୍ ସିଟିକୁ ଏଣ୍ଟ୍ରି କରିସାରିଲୁଣି। ଆଉ ସେଇଠି ହିଁ ଆମେ ଗୋଟେ ପର୍ଟିକୁଲାର ଜାଗାରେ ତାର ଲାଇଟ୍ ଶୋ ମାନେ ଅଛି। ଆମେ ଯେଉଁଠି ଦେଖିବାକୁ ଯାଉଛୁ, ସେଠି ଘର ଗୁଡ଼ାକରୁ କେମିତି ଲାଇଟ୍ ଶୋ କରିଛନ୍ତି ଖ୍ରୀଷ୍ଟମାସ ପାଇଁ ଆଉ ନ୍ୟୁ ଇୟର୍ ପାଇଁ, ସେଇଟା ଆମେ ଦେଖିବୁ। ଅଲରେଡ଼ି ସେ ଭ୍ୟୁ ଆପଣ ଦେଖୁଛନ୍ତି, ଦେଖିବା ଷ୍ଟାର୍ଟ ହେଇଗଲାଣି। ମାନେ ଦେଖନ୍ତୁ ସାଇଡ଼୍ରେ କେମିତି ସବୁ ଲୋକମାନେ ନିଜ ନିଜ ଘରକୁ ଖ୍ରୀଷ୍ଟମାସ ପାଇଁ ଆଉ ନ୍ୟୁ ଇୟର୍ ପାଇଁ ସଜେଇଛନ୍ତି। ଏଇ ଜିନିଷଟା ହିଁ ମାନେ ସବୁଠୁ ମେନ୍ ଆଟ୍ରାକ୍ସନ୍ ଥିଲା। ଆମେ ତ ଏଇଟାକୁ ହିଁ ଦେଖିବାକୁ ଆସିଥିଲୁ। ମାନେ କେତେ ସୁନ୍ଦର ଭାବରେ ଘର ସଜା ହେଇଛି। ତ ବର୍ତ୍ତମାନ ଯେଉଁଟା ଆପଣଙ୍କୁ ଦେଖାଉଛି, ତ ଡ୍ରାଇଭ୍ ଥ୍ରୁ ମାନେ କାର୍ ଚାଲିଛି, ତ ଭଲରେ ଆପଣ ଦେଖିପାରୁନଥିବେ। ତ ଆମେ ଭାବିଛୁ ଗୋଟେ ଗୋଟେ ଜାଗାରେ ପାର୍କିଂ ଖୋଜିକିନା, କାରଣ ନ୍ୟୁୟର୍କ ସିଟି ଟିକେ ପାର୍କିଂର ବହୁତ ଅସୁବିଧା ଥାଏ। ଗୋଟେ ଗୋଟେ ମାନେ ଫ୍ରି ପାର୍କିଂ ପାଇବାଟା ଟିକେ ଡିଫିକଲ୍ଟ। ତ ପ୍ରାୟ ସବୁ ଜାଗାରେ ପେଡ଼୍ ପାର୍କିଂ ଥାଏ, ପଇସା ଦେଇକି ଆପଣଙ୍କୁ କାର୍ ପାର୍କ କରିବାକୁ ପଡ଼ିବ। ତ ଯାହା ବି ହଉ, ମାନେ ପେଡ଼୍ ପାର୍କିଂ ହଉ ବି ହଉ ପଛେ, ଆମେ କେଉଁଠି ଗୋଟେ ଜାଗାରେ କାର୍ଟା ଆଟଲିଷ୍ଟ ପାର୍କ କରିନେବୁ। ତାପରେ ହିଁ ତ ଆମେ ଭଲ ଭାବରେ ଟିକେ ବୁଲିକି ଦେଖିପାରିବା ଲାଇଟ୍ ଶୋ। ଅଦରୱାଇଜ୍ ଏମିତି କିଛି ମାନେ ଭଲସେ ଦେଖି ହେଉନି, ଘର ଗୁଡ଼ାକ ପାସ୍ କରିଯାଉଛି ଜଲ୍ଦି ଜଲ୍ଦି। ତ ଆମେ ସେଇ ପାର୍କିଂ ହିଁ ସର୍ଚ୍ଚ କରୁଛୁ। ହୋପ୍ କି ଜଲ୍ଦି ପାର୍କିଂ ଆମକୁ ମିଳିଯିବ। ଏଇଟା ହିଁ ବହୁତ ଡିଫିକଲ୍ଟ ନ୍ୟୁୟର୍କ ସିଟିରେ ମାନେ ପାର୍କିଂ ପାଇବାଟା। ଆପଣ ଏଇ ସବୁ ଲାଇଟ୍ ଶୋଜ୍ର ଭ୍ୟୁକୁ ଏନ୍ଜୟ କରିଥାନ୍ତୁ।
ଦର୍ଶକ ବନ୍ଧୁ, ଆମକୁ ତ ପାର୍କିଂ ମିଳିଯାଇଥିଲା, ତ ଆମେ ମାନେ ୱାକ୍ କରି କରିକି ହିଁ ମାନେ ନ୍ୟୁୟର୍କର ସବୁ ଘର ଗୁଡ଼ିକରେ ସଜା ହୋଇଥିବା ଲାଇଟ୍କୁ ଦେଖୁଛୁ, କାରଣ ଏଟାକୁ କୁହନ୍ତି ନ୍ୟୁୟର୍କର ଲାଇଟ୍ ୱାକ୍ ବୋଲି କୁହନ୍ତି। ଆପଣ ଚାଲି ଚାଲି ସବୁ ଘର ଗୁଡ଼ିକ ମାନେ ଭିତରେ କାର୍ ପାର୍କ କରିଦେବେ କେଉଁଠି ଜାଗା ଦେଖି, ତାପରେ ଆପଣ ସେଇ ହିସାବରେ ତାପରେ ଚାଲିକି ସବୁତକ ଲାଇଟ୍ ଶୋ ଗୁଡ଼ାକ ଏନ୍ଜୟ କରିବେ। ଆମେ ବି ବହୁତ ବଡ଼ ଚାଲିକି ଦେଖି ସାରିଲୁଣି ଅଲରେଡ଼ି। ତ ବାହାରେ ବହୁତ ଥଣ୍ଡା ହେଉଛି, ଏମିତି ବି ନ୍ୟୁୟର୍କରେ ବହୁତ ଥଣ୍ଡା ହେଇଥାଏ। ତ ଦେଖିବାର ଯେଉଁ ଏକ୍ସାଇଟମେଣ୍ଟଟା ଅଛି, ତ ମାନେ ଯେତେ ଥଣ୍ଡା ହେଲେ ବି ସେଟାକୁ ବି ଆମେ ମାନେ ଆଡ଼ଜଷ୍ଟ କରିକି ଦେଖୁଛୁ। ଆପଣମାନେ ବି ଆମ ସହିତ ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରନ୍ତୁ। ଆମେରିକାରେ କେମିତି ଭାବରେ ଖ୍ରୀଷ୍ଟମାସ ଓ ନୂଆବର୍ଷକୁ ସ୍ୱାଗତ କରାଯାଏ ଆପଣ ଦେଖିପାରନ୍ତୁ। ପ୍ରତ୍ୟେକଟି ଲୋକ ନିଜ ଘରେ କେଉଁଭଳି ଭାବରେ ମାନେ ସଜେଇଛନ୍ତି, ସେଇଟା ଦେଖିକି ବି ବହୁତ ଖୁସି ଲାଗୁଛି। ସେମାନଙ୍କର ଏଇଟା ଗୋଟେ ବଡ଼ ପର୍ବ। ତେବେ ଚାଲନ୍ତୁ ଆଗକୁ ଆଗକୁ ଏମିତି ବୁଲିକି ସବୁ ମାନେ ଲାଇଟ୍ ଶୋଜ୍ ଦେଖିନେବା। ତେବେ ଆପଣମାନେ ବି ଆମ ସହିତ ଆଗକୁ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆମ ଲାଇଟ୍ ଦେଖା ସରିଗଲା। ଏବେ ତ ଭୀଷଣ ଥଣ୍ଡା ହେଲାଣି, ଆଉ ରହି ହେଉନି। ଏବେ ଆମେ ଘରକୁ ଫେରୁଛୁ। ତ ଏଇଟା ହେଉଛି ନ୍ୟୁୟର୍କର ଯେଉଁ ମନାଟନ୍ ସିଟି, ଆମେ ସେଇ ଭିତର ଦେଇ ଯାଉଛୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଯେଉଁଟା ମୋଷ୍ଟ ଇଣ୍ଟରେଷ୍ଟିଂ, ପାଣି ଭିତରେ ଥିବା ଟନେଲ୍ ବା ଅଣ୍ଡର ୱାଟର ଟନେଲ୍। ତ ଏଇ ଟନେଲ୍ଟି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଲିଙ୍କନ୍ ଟନେଲ୍। ଆବ୍ରାହମ ଲିଙ୍କନଙ୍କ ନାଁ ଅନୁସାରେ ଏଇ ଟନେଲ୍ଟିର ନାମକରଣ କରାଯାଇଛି ଏବଂ ଏହା ହେଉଛି ହଡସନ୍ ନଦୀର ତଳେ ଏଇ ଟନେଲ୍ଟି ତିଆରି ହୋଇଛି। ଆମେରିକାରେ ଥିବା ହଡସନ୍ ନଦୀ, ମାନେ ସେ ହଡସନ୍ ନଦୀର ମାନେ ତଳେ ହିଁ ଏଇ ଟନେଲ୍ଟି ତିଆରି କରାଯାଇଛି। ମାନେ ମୋତେ ଏଇ ଟନେଲରେ ଯିବାବେଳେ ହିଁ ଏତେ ଟ୍ୟାଲେଣ୍ଟେଡ଼ ୱାର୍କ ଦେଖିକି ବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ବହୁତ ମାନେ ଏମିତି ସବୁ ଜିନିଷ, ଏମିତି ଆମ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲାଣି, ଆପଣ ଏଇ ଟନେଲକୁ ଦେଖି ହିଁ ଜାଣିପାରୁଥିବେ। ପାଣି ଭିତରେ ମାନେ 97 ଫୁଟ ତଳକୁ ଏଇ ଟନେଲଟି ତିଆରି ହୋଇଛି। ଆଉ ଏଇ ଟନେଲଟା ଦେଖିପାରୁଥିବେ କେଉଁଭଳି ଭାବରେ ତିଆରି ହେଇଛି। ଆପଣଙ୍କୁ ଜମା ବି ବିଶ୍ୱାସ ହେବନି ଯେ ପାଣି ତଳେ, ମାନେ ନଈ ତଳେ ଆମେ ଯାଉଛୁ। ହଡସନ୍ ନଦୀ, ତା ତଳେ ଏଇ ଟନେଲଟି ତିଆରି ହେଇଛି, ଆମେ ଯାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଟନେଲ। ଆଉ ଏଥିପାଇଁ ଆମକୁ ଟୋଲ୍ ପେ କରିବାକୁ ପଡ଼ିଛି ଇଜି ପାସ୍ ଥ୍ରୁରେ ହିଁ। ଯଦି ଆପଣ କ୍ୟାସ୍ରେ ପେ କରିବେ ତାହେଲେ $16, ଆଉ ଯଦି ଆପଣ ଇଜି ପାସ୍ ଥ୍ରୁରେ ପେ କରୁଛନ୍ତି ତାହେଲେ $13.75। ଦର୍ଶକ ବନ୍ଧୁ, ଏଇ ଯେଉଁ ଲିଙ୍କନ୍ ଟନେଲଟି ହେଉଛି 87 ବର୍ଷର ପୁରୁଣା ଟନେଲ। ଏଥିପାଇଁ କି $1.5 billion ଖର୍ଚ୍ଚ ହେଇଥିଲା ଆକୁ ତିଆରି କରିବା ପାଇଁ। 20 ମାସ ଲାଗିଯାଇଥିଲା ଏ ଟନେଲଟି ତିଆରି ହେବା ପାଇଁ। ତେବେ ଚାଲନ୍ତୁ ଆଗକୁ, ଆପଣ ଏନ୍ଜୟ କରନ୍ତୁ। ଆଗକୁ ଆଉ ଯାହା ଯାହା ବ୍ରିଜ୍ ଆଉ ଟନେଲ୍ ଆସିବ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଆଗକୁ, ଏ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ଏଇଟା ହେଉଛି ନିଉୟର୍କ ସିଟି। ଆପଣମାନେ ଦେଖିପାରୁଥିବେ ମାନେ ଏ ଯେଉଁ ମାନେ ନିଉୟର୍କ ସିଟିର ରାତିର ଦୃଶ୍ୟ କେତେ ସୁନ୍ଦର, ଆପଣ ନିଜେ ହିଁ ଦେଖିକି ଜାଣିପାରୁଥିବେ। ତେବେ ଚାଲନ୍ତୁ ଆଗକୁ, ମୋ ସହିତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ନ୍ୟୁୟର୍କର 71 ବର୍ଷ ପୁରୁଣା ବ୍ୟାଟେରୀ ଟନେଲ୍ ଦେଇକି ଯିବୁ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଟନେଲ୍ଟି ହେଉଛି ବ୍ୟାଟେରୀ ଟନେଲ୍। ଏଇଟା ତିଆରି ହେବା ପାଇଁ ଲାଗିଥିଲା 27 ମାସ, ଖର୍ଚ୍ଚ ହୋଇଥିଲା $90 ମିଲିୟନ। ଆଉ ଆମେ ଯେଉଁ ବାଇକ୍ କାର୍ ଯାଉଛୁ, ଏଥିପାଇଁ ଟୋଲ୍ ମାନେ ଚାର୍ଜ କରୁଛନ୍ତି $8.50। ଆପଣ ଦେଖିପାରୁଥିବେ, ମୁଁ ଏଇଟା ବି ସ୍କ୍ରିନ୍ରେ ଲେଖିଦେଇଛି ତା'ର ଇନଫର୍ମେସନ୍। ତିଆରି ହୋଇଥିଲା 1950ରେ ଏଇ ଟନେଲ୍ଟି। ଏଇଟା ବି ହେଉଛି longest under water tunnel of North America.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ 100 ବର୍ଷର ପୁରୁଣା ଟନେଲ୍, ହୋଲାଣ୍ଡ ଟନେଲ୍ ଦେଇକି ଯାଉଛୁ। ତ ଏଇ ଟନେଲଟି 1920 ମସିହାରେ ତିଆରି ହେବା ଆରମ୍ଭ ହୋଇଥିଲା ଆଉ ଏଥିପାଇଁ ଖର୍ଚ୍ଚ ହେଇଥିଲା $48 million। 4 ବର୍ଷ ଲାଗିଯାଇଥିଲା ଏଇ ଟନେଲଟିର କନଷ୍ଟ୍ରକ୍ସନ୍ ୱାର୍କ ସରିବା ପାଇଁକି। ଆଉ ହଡ଼ସନ୍ ରିଭରର 93 ଫୁଟ ମାନେ ଯେଉଁ ୱାଟର ଲେଭେଲ୍ ତଳକୁ ହିଁ ଏଇ ଟନେଲଟି ତିଆରି ହେଇଛି। ତ ଟୋଲରେ ଆମକୁ ଦେବାକୁ ପଡ଼ୁଛି, ଯଦି ଆପଣ କ୍ୟାସ୍ ଦେଉଛନ୍ତି ତେବେ ଆପଣଙ୍କୁ ଦେବାକୁ ପଡ଼ୁଛି $16 ଏବଂ ଯଦି ଆପଣ ଇଜି ପାସ୍ ଦେଉଛନ୍ତି ତାହେଲେ ଇଜି ପାସ୍ ଥ୍ରୁରେ କଟିବ $13.75 ଆପଣଙ୍କ ଆକାଉଣ୍ଟରୁ। ତ ଦର୍ଶକ ବନ୍ଧୁ, ଆଗକୁ ଏହି ଭିଡ଼ିଓଟି ଆପଣ ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନ୍ୟୁୟର୍କ ସିଟିରୁ ବାହାରି ଜର୍ସି ସିଟିରେ ଏଣ୍ଟ୍ରି କଲୁ। ଆପଣ ଟିକେ ଜର୍ସି ସିଟିର ଭ୍ୟୁ ବି ଏନ୍ଜୟ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପୁଲାସ୍କି ସ୍କାଇୱେ ବ୍ରିଜ୍ ଉପରେ ଯାଉଛୁ। ଏଇ ବ୍ରିଜ୍ଟି 89 ବର୍ଷ ପୁରୁଣା ବ୍ରିଜ୍। 1930 ମସିହାରେ ତିଆରି ହେବା ଷ୍ଟାର୍ଟ ହେଇଥିଲା। 1932 ମସିହାରେ ଲୋକମାନଙ୍କ ବ୍ୟବହାର ପାଇଁ ଖୋଲା ଯାଇଥିଲା। ଏଥିପାଇଁ ଟୋଲ୍ ପଡ଼ୁଛି ବା ଟୋଲ୍ ଆମକୁ ଦେବାକୁ ପଡ଼ୁଛି $2.45। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଘରକୁ ଫେରିବା ସମୟର ଦୃଶ୍ୟ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ସେଇ ପୁଲାସ୍କି ସ୍କାଇୱେ ବ୍ରିଜ୍କୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଟା ହେଉଛି ରାତି ସମୟରେ ପୁଲାସ୍କି ସ୍କାଇୱେ ବ୍ରିଜ୍ ଉପରେ ଆମେ ଯାଉଥିବାର ଦୃଶ୍ୟ। କେବେ ଯଦି ପସିବଲ୍ ହୁଏ, ଦିନବେଳା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ବ୍ରିଜ୍ର କନଷ୍ଟ୍ରକ୍ସନ୍ ୱାର୍କ ଭଲ ଭାବରେ ଦେଖିଲେ ଆପଣ ଜାଣିପାରିବେ। ମାନେ ଆମ ଟେକ୍ନୋଲୋଜିକୁ ମାନେ ଧନ୍ୟବାଦ ଦେବାକୁ ପଡ଼ୁଛି ଯେ ଏତେ ସୁନ୍ଦର ଭାବରେ କେତେ ସୁନ୍ଦର ସୁନ୍ଦର ବ୍ରିଜ୍, ଟନେଲ୍ ତିଆରି ହେଇପାରିଛି। ମାନେ ଟେକ୍ନୋଲୋଜି ଦ୍ୱାରା ହିଁ ଏସବୁ ପସିବଲ୍ ହେଇପାରୁଛି। ସେ ଯାହା ବି ହେଉ, ଆପଣ ବର୍ତ୍ତମାନ ଏହି ରାତିରେ ଆମେ ଫେରୁଥିବା ସମୟର, ମାନେ ନ୍ୟୁୟର୍କରୁ ନ୍ୟୁ ଜର୍ସି ଫେରୁଥିବା ସମୟର ଯେଉଁ ରାସ୍ତା, ଯେଉଁ ଦୃଶ୍ୟ ଅଛି, ସେଇଟାକୁ ଉପଭୋଗ କରନ୍ତୁ। ମୁଁ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୁଁ ମାନେ ଚେଷ୍ଟା କଲି କି ଆପଣମାନଙ୍କୁ କିଛି ମାନେ ନିଉୟର୍କର ରାତି ଥିଲା ତ ବେଶୀ କିଛି ଦେଖେଇ ହେଲାନି, ବଟ୍ ଆମେ ତ ଏଇ ରାତିରେ ହିଁ ପ୍ଲାନ୍ କଲୁ, କାରଣ ଅଫିସ୍ ପରେ ହିଁ ଯିବାକୁ ମୁଁ ସଡନ୍ ପ୍ଲାନିଂଟା ହେଲା। ତ ଭିଡ଼ିଓ ବି ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ନେବି। ଯାହା ବି ହଉ, ଚେଷ୍ଟା କରିଥିଲି ଆପଣମାନଙ୍କୁ ଅଳ୍ପ ବହୁତ କିଛି ମାନେ କିଛି ଇନଫର୍ମେସନ୍ ଆପଣ ପାଇପାରିବେ ନିଉୟର୍କର ବ୍ରିଜେସ୍ ଉପରେ ଆଉ ମାନେ ଟନେଲ୍ ଉପରେ, କ'ଣ କେମିତି ରାସ୍ତାଘାଟ ଉପରେ ଟିକେ ଟିକେ ଇନଫର୍ମେସନ୍ ଯାହା ବି ରାତିରେ ପସିବୁଲ୍ ହେଲା, ସେଇଟା ମୁଁ ଦେଖେଇବାକୁ ଚେଷ୍ଟା କରିଛି। ତ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବା ମୋତେ ଆଗକୁ ନୂଆ ନୂଆ ଭିଡ଼ିଓସ୍ ବନେଇବା ପାଇଁ ପ୍ରେରଣା ଯୋଗାଇ ଦେବ। ଏବଂ ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ଆପଣ କିମ୍ବା ଭିଡ଼ିଓ ଯଦି ଭଲ ଲାଗୁଛି ନ ଲାଗୁଛି, ଯାହା ବି ଆପଣଙ୍କର ମତାମତ ନିଶ୍ଚିତ ଭାବରେ ତଳେ ଥିବା କମେଣ୍ଟ ସେକ୍ସନରେ ମୋ ସହିତ ସେୟାର କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କର ସମସ୍ତ ପ୍ରଶ୍ନର ଏବଂ ଆପଣଙ୍କ ସମସ୍ତ କଥାର ଉତ୍ତର ଦେବା ପାଇଁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।